ଓମ୍ ଶାନ୍ତି। ଆଜି ଆମ ସମାଜ ଭିତରେ ଗୋଟିଏ ବ୍ୟକ୍ତିତ୍ୱର ଆକର୍ଷଣର ଆଧାର କ'ଣ? ଶରୀରର ଗଠନ ନା ଧନ ସମ୍ପତ୍ତି ନା ବ୍ୟବହାର ଚାଲିଚଳନ? ତେବେ ଏ ସମ୍ବନ୍ଧରେ ଆମେ ଯେତେବେଳେ ଚିନ୍ତା କରନ୍ତି, ଆମେ ଶୁଣି ଆସିଛେ ବି ଛୋଟବେଳୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆଜି ଗୋଟେ ବ୍ୟକ୍ତିତ୍ୱର ଚରିତ୍ରର ଆଧାର ହେଲା କ'ଣ? ସଂସ୍କାର। ଆଜି ଆମେ ବୁଝୁଛେ କି ସମ୍ପତ୍ତିର ବି ଗୋଟିଏ ଆକର୍ଷଣ ରହୁଛି, ଆଉ ସଂସ୍କାର ଯାହାକି ବାସ୍ତବରେ ଆମେ କହନ୍ତି ଜନ୍ମଜାତ ବା ହେରିଡେଟାରୀ ସଂସ୍କାର ରହେ, ପରିବାରରୁ ଏ ସଂସ୍କାର ଆସିଥାଏ, ମା ବାପାଙ୍କର ବ୍ୟବହାରର ମଧ୍ୟ ପ୍ରଭାବ ପଡ଼ିଥାଏ, ଆଉ ତା ସହ ଯେଉଁମାନଙ୍କ ସଙ୍ଗରେ ଆମେ ଆସନ୍ତି ଫ୍ରମ୍ କମ୍ପାନୀ, ତେବେ ସେଇ ସଙ୍ଗର ଅସର ଆମ ସଂସ୍କାରରେ ଥାଏ। ଚାଲନ୍ତୁ ଆଜି ଆମେ ଶୁଣିବା ଗୋଟିଏ କାହାଣୀ ଏ କଥାକୁ ସ୍ପଷ୍ଟ କରିବା ପାଇଁ। ଦକ୍ଷିଣ ଭାରତରେ ଜଣେ ସନ୍ଥ ଥିଲେ। ସେ ସନ୍ଥଙ୍କର ନାଁ ବହୁତ ପ୍ରସିଦ୍ଧ ଥିଲା, କାରଣ ତାଙ୍କର ପ୍ରବଚନ ମାଧ୍ୟମରେ ସେ ଆଖପାଖର ଲୋକମାନେ ତାଙ୍କର ଯାହା ବି ସମସ୍ୟା ଥାଏ ତାର ସମାଧାନ କରିବା ପାଇଁ ଆସନ୍ତି, ସମାଧାନ ସହଜରେ ପାଇଯାଆନ୍ତି। ତ ଏମିତିରେ ଦିନେ ସେ ସନ୍ଥ ଗୋଟିଏ ସହରରେ ତାଙ୍କ ପ୍ରବଚନ ଦେଉଥିଲେ। ପ୍ରବଚନ ସରିଲା ପରେ ସେ ଅଞ୍ଚଳର ଜଣେ ବହୁତ ଧନୀ ବ୍ୟବସାୟୀ ବଡ଼ ଉଦାସ ମୁହଁରେ ଆସିକି ତାଙ୍କ ପାଖରେ ବସିଲେ। କହିଲେ, ମହାତ୍ମା, ମୋ ମନର କିଛି ପ୍ରଶ୍ନ ଅଛି, କିଛି ଭାବନା ଅଛି, ମୁଁ ବ୍ୟକ୍ତ କରିବାକୁ ଚାହୁଁଛି ଆଉ ଆପଣଙ୍କ ଠାରୁ ସମାଧାନ ବି ଚାହୁଁଛି। ତେବେ ସେ ସନ୍ଥ ଜଣକ କହିଲେ, ହଁ ପଚାର। ସେ ବ୍ୟବସାୟୀ ଜଣକ କହିଲେ, ମୁଁ ଏତେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟିଏ ଛୋଟ ବ୍ୟବସାୟୀରୁ ଆଜି ଗୋଟେ ବହୁତ ବଡ଼ ବ୍ୟବସାୟୀ ଭାବରେ ଏ ଅଞ୍ଚଳରେ ମୋର ପରିଚୟ ଅଛି, କିନ୍ତୁ ମୋର ଗୋଟିଏ ବୋଲି ପୁଅ, ଯାହା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ସେ ପୁଅ ଏଇ ଯେଉଁ ଧନକୁ ସେ ପୁରା ନଷ୍ଟ କରି ଚାଲିଛି, କୁସଙ୍ଗରେ ପଡ଼ିକିରି ମଦ ଖାଉଛି, ନିଶା ସେବନ କରୁଛି, ଆଉ ମୋତେ ତାର ବ୍ୟବହାର ଦେଖିକିରି ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ ଏମିତି ଅପରାଧ କରିଛି ଯେ ଭଗବାନ ମୋତେ ଏଡ଼େ ବଡ଼ ଦଣ୍ଡ ଦେଉଛନ୍ତି? ମୁଁ କ'ଣ କରିବି କୁହନ୍ତୁ। ଏକଥା ଶୁଣିକିରି ସନ୍ଥ ଜଣକ କହିଲେ, ଆଚ୍ଛା, ତୁମ ବାପା ମଲା ବେଳକୁ ତମ ପାଇଁ କ'ଣ ଛାଡ଼ିକି ଯାଇଥିଲେ? କେତେ ସମ୍ପତ୍ତି ତମ ନାଁରେ ଥିଲା? ସାଙ୍ଗେ ସାଙ୍ଗେ ସେ ବ୍ୟବସାୟୀ ଜଣକ କହିଲେ, ବିଲକୁଲ ନାହିଁ, ମୋ ବାପା ବହୁତ ଗରିବ ଥିଲେ, ତେଣୁ କିଛି ଧନ ସମ୍ପତ୍ତି ଆମର ନଥିଲା। ସେଇ ବାପାଙ୍କ ପାଳନାରେ ମୁଁ ଯାହା ପରିଶ୍ରମ କରିଛି ସେଇ ଆଧାରରେ ହିଁ ଏଇ ଧନ ସମ୍ପତ୍ତି ଯାହା ଅର୍ଜିଛି। ସେଇଠୁ ସନ୍ଥ ଜଣକ କହିଲେ, ହଁ ସେଇ କଥା, ଦେଖିଲ, ତମ ବାପାଙ୍କ ପାଖରେ ଧନ ସମ୍ପତ୍ତି ନଥିଲା, ସେ ଗରିବ ଥିଲେ, ତମେ କେତେ ବଡ଼ ଧନୀ ହେଇଯାଇଛ, ଆଉ ତମ ପୁଅ ବି ପୁରା ଗରିବ ହେବାକୁ ଯାଉଛି। ଏକଥା ଶୁଣିକିରି ବଡ଼ ଦୁଃଖରେ ଲୁହଭରା ଆଖିରେ ସେ ବ୍ୟବସାୟୀ ଜଣକ ପଚାରିଲେ, ହଁ କ'ଣ କରିବି? କହିଲେ, ନାଇଁ ଶୁଣ, ତମେ ସ୍ୱପ୍ନ ଦେଖିଛ, ତମେ ଧନ ଅର୍ଜନ କରି ଚାଲିଥିଲ କି ମୋ ପୁଅ ବହୁତ ଭଲରେ ରହୁ, ତାକୁ କେବେ ଧନର ଅଭାବ ନ ହଉ, ତମେ କେବେ ତାର ସଂସ୍କାର କେମିତି ହେବ, ସେ କେମିତି ଭଲ ପାଠ ପଢ଼ିବ, ସେ କଥା ଚିନ୍ତା କରିଛ? ଗୋଟିଏ ପିଲାର ଚରିତ୍ର ଗଠନ ପାଇଁ ପ୍ରଥମେ ମା ବାପାଙ୍କର ପ୍ରୟାସ ରହିବା ଦରକାର କି ମନ ଦେଇକରି ପାଠ ପଢ଼ୁ, ଆଗ ଧାଡ଼ିରେ ବସିଲା ଭଳିଆ ଯୋଗ୍ୟ ହଉ। ଆଉ ଆଜି ଯେତେବେଳେ ସେ ସଂସ୍କାର ପାଇନଥାଏ, ତେବେ ଏହିପରି ପରିଣାମ ହୁଏ। ଏଥର ସେ ବ୍ୟବସାୟୀଙ୍କର ଆଖି ଖୋଲିଗଲା। ଆଉ ତାପରଠାରୁ ସିଏ କହିଲା, ହଉ, ଆଜିଠୁ ହେଲେ ବି ମୁଁ ତାର ସଂସ୍କାର ପାଇଁ ଆପଣଙ୍କର ଆଡ଼ଭାଇସରେ, ଉପଦେଶ ନେଇକରି ମୁଁ ତା ପାଇଁ ଚେଷ୍ଟିତ ହେବି। ସତ କଥା, ଯଦି ଧନ ଅଛି, ଯଦି ଆମେ ଆମ ପୁଅକୁ କଣ୍ଢେଇଟେ ଦଉନେ, ଖେଳଣାଟେ ଦଉନେ, କାନ୍ଦିବ, ଦିନେ କାନ୍ଦିବ। କିନ୍ତୁ ଆମେ ଯଦି ତାର ସଂସ୍କାର ବନେଇବା ପାଇଁ ତାକୁ ପାଠ ପଢ଼େଇ ଶିକ୍ଷା ଦୀକ୍ଷା ଦେଇ ସଂସ୍କାର ନ ବନେଇବା, ସେ ଜୀବନ ଯାକ କାନ୍ଦିବ। ଜୀବନ ଯାକ ତା ପାଇଁ ଆମକୁ ବି କାନ୍ଦିବାକୁ ପଡ଼ିବ। ତେଣୁ କୁହାଯାଏ, ପୁଅ ଯଦି ଯୋଗ୍ୟ ତେବେ ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। ଓମ୍ ଶାନ୍ତି।